ବର୍ଥଡେ ବୟ ମମ୍। ଏ ତୁମ ଆନିଭର୍ସରୀ ଯେ ନାହିଁ ନାହିଁ।
ମୁଁ ଫଟୋ ପକେଇଛି।
ଚାଲ, ହାଇ କରିଦେ। ଏଠି ଜଣେ ବଇଛି ଆଉ ସେଠି ମହାଗବରୁ ଆଇଛନ୍ ହେଲା। ଏଥର ମୁଁ ଖେଳିବି ଚ ଏ ମୁଁ କିଏ। ଏବେ ଟାଇମ୍ ଆସି ପହଞ୍ଚିଲାନି 10ଟା। ଆଉ ମୋତେ ବହୁତ ଜଣ ପଚାରୁଥିଲେ ଯେ ଭାଇ, ତୁମେ ଘରେ ରହୁଛ, ଇଏ କରୁଛ, କିଛି କାମ ଦାମ କରନି କି, କେଣେ ବାହାରକୁ ଯାଉନି କି, ଯେ କିଛି ପଇସା ଇନକମ୍ କରୁଛ କେମିତି, କ'ଣ କରୁଛ? ତ ସେଇଥିପାଇଁ ମୁଁ କହିଦେଉଛି ସେ ସମସ୍ତଙ୍କୁ ଟିକେ ମୁଁ ବାହାରେ ରୁହେ, କାମ କରେ। ଏବେ ଘରକୁ ଆସିଥିଲି, 3 ମାସ ହେଲା ଘରେ ଥିଲି ଆଉ ଏବେ ପୁଣି ପଳେଇଯିବି। ଆଉ ମୁଁ ସକାଳ ପୂର୍ବରୁ ବ୍ୟାଗ୍ ପ୍ୟାକିଂ ବି କରୁଥିଲି, କିଛି ବ୍ୟାଗ୍ ପ୍ୟାକିଂ ବି କରିଛି। ଆଉ କଥାଟା ହେଉଛି, ଆମର ତ ଏଇ ଖଟିଆ ଖାଇବା ଲୋକ, ଆମେ ଆଜି ଖଟିଲେ କାଲିକି ଖାଇବା। ସେମିତି ନୁହେଁ କି ବିନା କମାଣିରେ କେହି ପେଟ ପୋଷିଯିବ। ସମସ୍ତେ ଯିଏ ନା କିଛି, କିଏ ନା କିଛି କାମ କରୁଛି, ତାପରେ ଯାଇକି ଘର ଚଳୁଛି। ତ ଆମକୁ ବି ଯିବା ପାଇଁ ପଡ଼ିବ ଆଉ ମୁଁ ବି ଯିବି ଆଉ ପଳେଇଯିବି ୟାରି ଭିତରେ। ହୁଏତ ମୋର ଠିକ୍ ନାହିଁ କେବେ ଯିବି, ହୁଏତ କାଲି ବି ଯାଇପାରେ, ତତ୍କାଳ ଟିକେଟ୍ ବନେଇବି ଆଉ କାଲି ବି ଯାଇପାରେ, ନୁହେଁ ତ ପରଶୁ ବି ଯାଇପାରେ। ତ ଏମିତି ପଳେଇଯିବି ଯେବେ ହଉ। ତ ଏବେ ରଥ ବି ସରିଲା, ପୁରୀ ଯାଇଥିଲି ମଝିରେ, ରଥଯାତ୍ରାରେ ପୁରୀ ଯାଇଥିଲି, ପୁରୀରୁ ଆସିଲି। ଆଉ ଏବେ ଆସିକି ଘରେ ଆସିକି ମୁଁ ଭାବିଲି ଯେ ସମସ୍ତଙ୍କୁ ଜଣେଇ ଦିଏ। ବେଳେ ସମସ୍ତେ କ୍ୱେଶ୍ଚନ୍ କରୁଥିଲେ, ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା କି ବାହାରେ ରହୁଛ ନା ନାହିଁ, କ'ଣ କାମ କର, କ'ଣ କର, ପଇସା କେମିତି କମାଉଛ ଭାଇ, ଏତେ ଘୁରୁଛ ବୁଲୁଛ, ଏସ୍ କରୁଛ ତୁମ ଭଳିଆ ଆଉ ଆମେ କରିପାରୁନୁ। ଭାଇ, ସେ କଥା ନୁହଁ, ମୁଁ କିଏ ବାହାରେ ରୁହେ, ବାହାରେ ଥିଲି ଆଉ ଆସିକି ଘରେ 3 ମାସ ରହିଯାଇଛି, କାହିଁକିନା ଟିକେ ସେଠି ପ୍ରୋବ୍ଲେମ୍ ଥିଲା ଯେ କି ଗ୍ୟାସ୍ ବଗେରା ମିଳୁଥିଲାନି, ତ ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଥିଲି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆଗକୁ ବ୍ଲଗ୍ରେ ଦେଖିବେ ଆପଣମାନେ। କୁଆଡ଼େ ରହୁଛି, କ'ଣ କାମ କରୁଛି, ଆଗକୁ ବ୍ଲଗ୍ରେ ଦେଖିବେ ଆଉ କଣ୍ଟିନ୍ୟୁ ବ୍ଲଗ୍ ଆସିବ ମୋର। ଲାଇଫ୍ଟା ତ ଏମିତି କାଟୁଛି। ଆଉ ମୋ ଭଳିଆ ତ ବହୁତ ଜଣଙ୍କର ବି ଥିବ ଯିଏକି ବାହାରେ ରହିକି କାମ କରୁଛନ୍ତି। ମୁଁ ଏକା ନୁହଁ, ବହୁତ ଭାଇ, ବହୁତ ଭଉଣୀ ବି ରହୁଛନ୍ତି ସମସ୍ତେ ଯିଏକି ବାହାରେ ଖଟୁଛନ୍, ଖାଉଛନ୍। ଆଉ ସମସ୍ତେ ତ ପଇସା ବାଲା ନୁହଁ କି ଘରେ ରହିକି ବି ବସିକି ଖାଇବେ। ଆମ ଭଳିଆ ଯେଉଁମାନେ ଅଛନ୍ତି, ସେମାନେ ବାହାରେ ରହିକି ଖଟିକି ଖାଉଛନ୍ତି। ତ କ'ଣ କରିବା, ଆମକୁ ତ କାମ କରିବା ପାଇଁ ପଡ଼ିବ ବାହାରେ ଯାଇକି। ବାହାରେ ଖଟିଲେ ଯାଇକି ଖାଇବୁ, ନହେଲେ ତ ଖାଇପାରିବୁନି। ଆଉ ମୁଁ ଦେଖାଉଛି, ବ୍ୟାଗ୍ ପ୍ୟାକିଂ କରୁଥିଲି, କେତେ କ'ଣ କରିଛି ବ୍ୟାଗ୍ ପ୍ୟାକିଂ। ଆଉ ଏବେ ମୁଁ ବ୍ୟାଗ୍ ପ୍ୟାକିଂ କରୁଥିଲି, ଦେଖିପାରୁଥିବେ ଏଇଠି ବ୍ୟାଗ୍ ଏକା ଅଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଦେଖିବେ ଆପଣମାନେ ବ୍ଲଗ୍ରେ। ଏଇସବୁ ଏଇଠି ସବୁ ଅଛି, ସବୁ ପ୍ୟାକିଂ କରୁଥିଲି। କିଛି ପ୍ୟାକିଂ କରିଦେଇଛି, କାହିଁକିନା ଏକା ଥରେ କେତେବେଳେ ଯିବି ଠିକ୍ ନାହିଁ, କେତେବେଳେ ଯିବି ମୁଁ ଠିକ୍ ନାହିଁ, ଆଉ କ'ଣ କରିବି, ସେଇଥିପାଇଁ କିଛି ପ୍ୟାକିଂ କରିଦେଲି। ଆଉ ଆଇରନ୍ ବଗେରା କରୁଥିଲି ଡ୍ରେସ୍, ଏଇଠି ଡ୍ରେସ୍ ଆଇରନ୍ ବଗେରା କରିକି ସେଥିରେ ପ୍ୟାକିଂ କରିସାରିଛି। ଆଉ ଯେଉଁଟା କିଛି ରହିବ ଏଇ ବ୍ୟାଗ୍ରେ ପ୍ୟାକିଂ କରିବି। ଆଉ ତାପରେ ମୋତେ ଗାଡ଼ି ବି ନେଇକି ଯିବା ପାଇଁ ପଡ଼ିବ, ତ ମୁଁ ଗାଡ଼ି ନେଇକି ଯିବି। ଗାଡ଼ିଟା ତ କେମିତି କ'ଣ ନେଇଯିବି ଠିକ୍ ନାହିଁ, ଭାବୁଛି ଆଜି ଯିବି କି କାଲି ଯିବି, ଦେଖାଯାଉ କେତେବେଳେ ଯାଇକି ବେଳେ ଗାଡ଼ିଟା ପଠେଇଦେବା, ତାପରେ ଆମେ ବି ବାହାରିବା। ଆଉ ବାସ୍ ଏମିତି ଜିନ୍ଦଗିଟା କାଟୁଛି। ଏବେ ଯାଇତେ ବି ବଡ଼ ଅଡ଼ୁଆ, ମାନେ ନା ଟିକେଟ୍ ଅଛି ମୋ ପାଖରେ, ତତ୍କାଳ ଟିକେଟ୍ ବନାଇବ ଏ ଛୁଆ, ମାନେ ମିନିମମ୍ଟା ତ 1800 ଟଙ୍କା ମାଗିବେ ଟିକେଟ୍, ଟ୍ରେନ୍ ଟିକେଟ୍ ତତ୍କାଳ 1800 ଟଙ୍କା। ତା ଏତେ ଭଲ ଆମେ ବସ୍ରେ ପଳେଇଯିବା, 1000 ଟଙ୍କା କି 1500 ଟଙ୍କା ପାଖାପାଖି ଯିବ ବୋଧେ ଟିକେଟ୍। ତା ଏତେ ଭଲ ବସ୍ରେ ପଳେଇଯିବି। ଟିକେ ଅସୁବିଧା ହେବ, କାହିଁକିନା ମୁଁ ବସ୍ରେ କେବେ ଯାଇନାହିଁ, ମାନେ ଯାଇନି, ମାନେ କେବେ ଯାଇନି, ମାନେ ଯାଇଛି, ବାକି ମୁଁ ବସ୍ରେ ଗଲେ ମାତ୍ର ମୋତେ ବାନ୍ତି ଫାନ୍ତି ଉଠାଏ ହେଲା, ମୋତେ ଭଲ ଲାଗେନି ଟୋଟାଲି। ବସ୍ରେ ବସିପାରୁନି ମାତ୍ର ପେଟ ତୁ ଗଳାଯାଏ କେମିତି ହେଇଯିବ। ତ ସେଇଥିପାଇଁ ମୁଁ ବସ୍ରେ ବସିତେ ରାଜି ହୁଏନି, ବରଞ୍ଚ ଏମିତି ଜେନେରାଲରେ ପଳେଇଯିମି, କିନ୍ତୁ ବସ୍ରେ ମୋତେ ଯାଇତେ ବହୁତ କଷ୍ଟ ହୁଏ। ଦେଖାଯାଉ କ'ଣ ହେବ, କେଉଁଥିରେ ଯାଉଛି, ଆଉ ଆଗକୁ ବ୍ଲଗ୍ରେ ଆପଣମାନେ ଦେଖିବେ କ'ଣ କ'ଣ ହେଉଛି ନ ହେଉଛି। ତ ଆଉ କ'ଣ କହିବା, ଏମିତି ସବୁ ଚାଲିଛି ପ୍ୟାକିଂ। ଆଉ ଗୋଟେ ନୁକସାନ ତ ହେଇଯାଇଥିଲା ଯେ କି ମୋର ମାଇକ୍ ଗୋଟେ ଯିଏକି ରିସିଭର୍ ହଜିଯାଇଥିଲା, ଏଇଟାର ଡିଜିଟେକ୍ର ମାଇକ୍। ଇଏ ବି ମାନେ ଫାଲତୁ ଖାଲି 4000 ଟଙ୍କା ପାଖାପାଖି ନେଇଥିଲା। ଠିକ୍ ଅଛି, ଇଏ ବି ନୁକସାନ। ଏସବୁ କ'ଣ କରିବା, ଏମିତି ସବୁ ଦିନ କାଟୁଛି। ବହୁତ କିଛି ଲୋନ୍ ଧାର ବି ହେଇସାରିଛି। ତ ଘରେ ରହିକି 3 ମାସ ହେଲା ଘରେ ରହିଗଲି, କାମ ଦାମ କିଛି ନାହିଁ ନା ଘରେ ନା ଘରେ। ଆଉ କ'ଣ କରିବା, ଘରେ କାମ ଦାମ ତ ବହୁତ ଅଛି କରି, କଥାଟା ହେଉଛି ଯେ ମୁଁ କରିପାରେନି। ମୋତେ ଖରାରେ କାମ କରତେ କଷ୍ଟ, ଆଉ ମାନେ ଖରାରେ କାମ କରତେ କଷ୍ଟ, ତାପରେ ଏସବୁ ହାର୍ଡ଼ କାମ ମୁଁ କରିପାରିବିନି। ଗୋଟେ ଜାଗାରେ ଖରାରେ ରହିକି କାମ କରିହେବନି, ସେଇଥିପାଇଁ ବାହାରକୁ ଯିବା କଥା। ନହେଲେ ସେ ସେମିତି କିଛି ନୁହେଁ ଯେ ମୁଁ କାମ କରେନି ହାର୍ଡ଼ କାମ। ମୁଁ କଷ୍ଟ କାମ ବହୁତ କରୁଥାଇ ବି ଆଗେ, ଆଉ ଏବେ କରେନି, କାହିଁକିନା ଏଇ ଖରା ପାଇଁ ଗୋଟେ ଜାଗାରେ ରହିକି, ଆଉ ସେଇଥିପାଇଁ। ନହେଲେ ତ କେବେ କରତେ ହେବ କହିହେବନି, କା ଲାଇଫ୍ କେପଟକୁ ଯିବ, କେଉଁଠି ଯାଇକି ସେ ଅଟକିବ, ସେ କଥା କେହି କହିପାରିବନି। ସମୟ ଆସିଲେ ସମସ୍ତେ ଜାଣିତେ ପାଇବେ।
ଚାଲ, କ'ଣ କରିବା ଆଉ? ଆଉ ନୁକସାନ ତ ହେଇଛି, ତାକୁ ଭରପାଇ କରିବା ପାଇଁ ପଡ଼ିବ। କଥାଟା ହେଉଛି ଯେ ଦୋଷ ତ ମୋର ଯେ କି ମୁଁ 3 ମାସ ଘରେ ରହିଗଲି, କିଛି କରିନେନି। ଆଉ କଥାଟା ହେଉଛି ମୁଁ ଯେ ସେଠି ଥିଲି ଯେଉଁଠି, ସେ ଜାଗାରେ ଗ୍ୟାସ୍ ବଗେରା ମିଳୁଥିଲାନି ହେଲା, ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଗ୍ୟାସ୍ ତାପରେ ପେଟ୍ରୋଲ ରେଟ୍ ବି ବହୁତ ହେଇଯାଇଥିଲା, କାମ ଦାମ କରତେ ଅଡ଼ୁଆ ହେଉଥିଲା, ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଏବେ ପୁଣି ଯିବି, ଆଉ ପୁଣି ବାହାରିବି, ଏଇ ବାହାରି ଯିବି କିଛି ଦିନ ଭିତରେ। ସମସ୍ତେ କହୁଛନ୍ତି ଯେ ବାହୁଡ଼ା ଅଛି, ଆଉ ଏତେ ଦିନ ରହିଲୁ, ବାହୁଡ଼ାଟା ସାରିକି ଯାଅ। ତ ଦେଖାଯାଉ କ'ଣ ହେଉଛି, ବାହୁଡ଼ା ଯାର ଅଛି କି ନାହିଁ। ତ ଆଉ କିଛି କାମ ବାକି ଅଛି, ଏଇ ପ୍ୟାକିଂ କରା କିଛି ବାକି ଅଛି, ସେତିକି ପ୍ୟାକିଂ କରିଦେବି। ଆଉ ରେନିକୋଟ୍ ମୋତେ ନେଇକି ଯାଇତେ ହେବ, ରେନିକୋଟ୍ ଆଗେ ଦରକାର ମୋର, ତ ଆଗେ ରେନିକୋଟ୍ଟା ଧରିଦେଇତେ। ଆଉ ଏଇଗୁଡ଼ା ସବୁ ଭରିଦେଇକି ପଳେଇଯିବା। ଘରେ ଆଉ କେତେ ଦିନ ରହିବା, ବସି ଖାଇବା? ନିଜକୁ ବି ଖରାପ ଲାଗେ ଘରେ ଏତେ ଦିନ ରହିକି ବସି ଖାଇବା ପାଇଁ, ନିଜକୁ ବି ଖରାପ ଲାଗେ। କିଛି କାମ ଧନ୍ଦା ନାହିଁ। କଥାଟା ହେଉଛି ଯେ ଘର ଏବେ ବଡ଼ ହେଲା, ଆମେ କାମ କରିବା, ଖାଇବା, ନାକି ଘରେ ବସିଲେ ଖାଇଲେ କେଉଁଠି ପଇସା ଆସିବ? ପଇସା ତ ଖର୍ଚ୍ଚ ହେଉଛି, କାହା ଉପରୁ ଖାଇବା? ଆଉ ବାପା ମା ଉପରୁ କେତେ ବସିକି ଖାଇବା? ନିଜକୁ ଲଜ୍ଜା ଲାଗେ। ଏତିକି ସବୁ ପ୍ୟାକିଂ କରିଦେଇଛି କିଛି, ଆଉ କିଛି ପରେ ପ୍ୟାକିଂ କରିବି ଯାହା ବି ରହିଲା। ଏବେ ଧର କେଇ ଦିନ ରହିମି କିଛି ଠିକ୍ ନାହିଁ, ଯେବେ ଯିମି ଧର, ଆଉ ଯେବେ ଯିମି କିଛି ରହିଲା, କିଛି ଡ୍ରେସ୍ ବଗେରା ରହିଗଲା, ଯେ କି ରହିମି କେଇ ଦିନ ଠିକ୍ ନାହିଁ, ଯେବେ ଯିମି ତା ଗୋଟେ ଦିନ ଆଗରୁ ପ୍ୟାକିଂ କରିଦେବି। କି ଅଧା କାମ ଏବେ ସରିଗଲା। ତ ଏବେ ସକାଳୁ ମୁଁ ସକାଳୁ ଏବେ ଦାନ୍ତ ଘଷିକି ଖାଇବି ନାହିଁ, ଏସବୁ କ'ଣ କରିବି ନାହିଁ କ'ଣ ନାହିଁ ଭାବୁଥିଲି, ବସିକି ଦେଇକି ପ୍ୟାକିଂ କରୁଥିଲି, ଇସ୍ତ୍ରୀ ମାନେ ଆଇରନ୍ ବଗେରା କଲି। ଆଉ ଏବେ ଖାଇଦିଅ ଯଦି ଟିକେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ସାନୁର ଜନ୍ମଦିନ। ସାନୁ, ଜନ୍ମଦିନ ତ ତୋର ଆଜି, Happy birthday.
Thank you.
Thank you. ଆଉ ଦେଇକି ଆଜି ପାର୍ଟି କିସ ଦେବୁ କହ?
କେକ୍, ଲୁଚି ଛଙ୍କା।
ହାଁ? କିସ?
କେକ୍, ଲୁଚି ଛଙ୍କା।
କେକ୍ ଆଉ ଲୁଚି ଛାକା?
ହଁ।
ଲୁଚି ଛାକା ନା ନୁଚି ଛାକା? କେତେବେଳକୁ ଦିଆହବ?
ରାତି ବେଳକୁ।
ତ ଆଜି କେତେ ଖୁସି କର, ଏଟା ନୂଆ ଡ୍ରେସ୍ ଆଇଛି ତ ଜନ୍ମଦିନର? ଆଁ, ଡ୍ରେସଟା ଦେଖ ସାନର ହେଇଛି କିରକମ ହେଇଛି। ଆଉ ନୂଆ ଡ୍ରେସ୍ କିଏ ଆଣିଦେଲା କିଏ?
ମା।
ତୋ ମା? ଆଉ ପଇସା କିଏ ଦେଲେ?
ପଇସା ମାମା।
ତୋ ମା? ତୋ ବାବା ପଇସା ଦେଲେନି ତ? ହଁ ହୁଁ, ତ ପଇସା ବେ, ପଇସା ତ ଦବା ଲୋକ ତ ବାବା ଆଣିକି ଦେଲେ, ତୋତେ ନେଇଗଲେ ତୋ ମା। ତାହେଲେ ତୁ ଯେ ତୋ ବାବା କଥା କହିଲୁନି, ତୋ ମା ଆଣିକି ଦେଲେ ମାନେ ତୋ ମା ପଇସା ଦେଲେ, ତ ପଇସା ତ ଦବା ଲୋକ ତୋ ବାବା। ତୋ ମା ଯଦି ତାଙ୍କ ତ ଆଣିକି ଦେଇଥାନ୍ତେ ତାହେଲେ ଗୋଟେ କଥା। ଆଚ୍ଛା, ଇଏ ଜାମା ପ୍ୟାଣ୍ଟ ଆଣିଦେଲା କିଏ? ଜାମା ପ୍ୟାଣ୍ଟ କିଏ ଆଣିଦେଲା? ତା ବାବା। ଦେଖ, ତୋ ମା କହିଲେ ତୋ ବାବା ଆଣିଦେଲେ। ତ ସିଏ ମୁଁ କହିନି କି ସବୁ ପଇସା କିଏ ଦେଲା ଗୋ?
ପଇସା ମୋ ବାବା।
ତୋ ବାବା ଏତେବେଳେ କହିଲୁ ତୋ ବାବା ପଇସା ଦେଲେ, ଆମେ ଏତେବେଳେ କହୁଥିଲୁ ଯେ। ଭାଇ, ଏବେ ମୁଁ ଆସିଥିଲି ଟିକେ ପୋଖରୀ ଉପରକୁ, ଆମ ଗାଁ ପୋଖରୀ ଉପରୁ। ଆଉ ଏଇଠି ବଟ ଗଛ ଉପରେ ଦେଖ ଗୋଟେ ଛୁଆ ବଇଛି, ଦେଖ କେତେ ଉପରୁ ଆସିକି ବଇଛି ସେ। ମୁଁ ପଚାରିବା ବେଳକୁ କେଇଠୁ ଆଇଛ ରେ ଛୁଆ? ହଁ, ଏଠି ଜଣେ ବଇଛି ଆଉ ସେଠି ମହାଗବରୁ ଆଇଛନ୍ ହେଲା। ଆଉ କହିବା ବେଳକୁ କହିଲେ ଚଢ଼େଇବାର କେତେ ଆଇଛନ୍, ଦେଖିକି କେତେ ଉପରେ ବଇଛି ଛୁଆ, ପଡ଼ିଯିବୁ, ମୁଁ ତୋତେ କହୁଛି ନା ପଡ଼ିଯିବୁ। ସେ ଡାଳୁଆ ମଟକା ଡାଳୁଆ ସେଗୁଡ଼ା ହେଲା, ପଳିଏ ଓହ୍ଲେଇ ପଳିଏ। ମହାଗବରୁ ଏଠିକି ଜାଣିଲ କିରକମ ଯେ ଏଠି ଗଛ ଅଛି? ଆସିଥିଲ? ପଳିଏ କାଢ଼ନି, ସେ ଚଢ଼େଇ ଫଢ଼େଇ କାଢ଼ନି। ସି ତୁମର ତା ତୁ ତା ମା ତୁ ଛଡ଼େଇ ନେବ ସେମକାକୁ ଭଲ ହବ ତ। ସେମିତି ତାର ଅଛି, ତାର ସେମକା ଖୁସିରେ ଅଛି, ସେମିତି କେନେ ଖାଲି ଖାଲି ସେମକାକୁ ଡିଷ୍ଟର୍ବ କରୁଛ? ଆଉ ସେତେ ଉଞ୍ଚାର ପଡ଼ିଯିବ, ପଳେଇ ଆସେ। ଏତେ ଅଗ ତୁ ଯାଇଛୁ ତ ଛୁଆ, ସେତେ ଅଗ୍ର ପୁରା ବହୁତ ଅଗ୍ର କି ଅଛୁ ତୁ। ସେ ମଟକା ଡାଳୁଆ ସେଗୁଡ଼ା ବଟ ଗଛ ଡାଳୁଆ ମଟକା ସବୁ ରୁହେ, ଖାଲି ଭଡ଼ା ଦେନେ ମାତ୍ର ଭାଙ୍ଗିଯିବ। ଆରାମସେ ଆଇବୁ। କିସ କହିବ ଛୁଆଙ୍କୁ ସବୁ, ମାନେ ସେତେ ଉଞ୍ଚାରେ କି ଗୋଟିଏ ଛୁଆଟା ପଡ଼ିଯିବ ଇଏ କରିବ, ସେତେ ଉଞ୍ଚାରେ କି ଉଠିକି ଯାଇଛନ୍ତି ସେମାନେ। ଓହ୍ଲାଇ ଓଇ, ଏପଟେ ଓହ୍ଲା, ଏପଟେ ଓହ୍ଲା, ଇଜି ହବ। ତୁମର କାଇ କପାଳ, ଏତେ ଜଙ୍ଗଲ ବଣର କି ଚାଲିବୁ ଗଛ ଫଛ ଚଢ଼ିକି ସେ ପାଣି ଟାଙ୍କି ଚଢ଼ି ଚାଲିବୁ ଯାଏ, ଦେଖିକି ଆସିବୁ।
ଆଉ କିସ କରିବା?
ଖାଲି ଖାଲି ଚଢ଼ିଛ, ସେ ଚଢ଼େଇ ଫଢ଼େଇ କେନେ କାଢୁଛ?
କିସ କରିବି?
ହଁ, ଗୋଡ଼ ତଳକୁ ଦେ। ହଁ, ମୁଁ ଧରିନେବି। ଆସ ବାସ୍। ଆଚ୍ଛା, କେନେ ସେରକମ ଚଢ଼ିକି ଯାଉଛ? ହେଁ, କେଣେ ଗଛକୁ ଫଛକୁ ଯିବନି। ଜୁତା ଫୁତା କାଇଁ ସେଠି ପଡ଼ିଛି?
ଯିବନି କେଇଠି କିସ ଥିବ ଇଏ ସିଏ ସାପ ଫାପ ଜାଣିବ କିରକମ ଲୋକ କହ କିଛି ହେଇଗନେ କଟିଆ ଛୁଆ ଘର କେହି ଜାଣନ୍ତି ନା ଜାଣନ୍ତିନି? ଜାଣନ୍ତିନି। କାହାରିକି କହିନାହିଁ ଘର ଚାଲିଛନ୍ ଏଠିକି ଦେଇକି ଇଏ କରୁଛନ୍। ମୁଁ ସାଇକେଲ ଠିଆ ହେଇଥିଲା, ମୁଁ କହିନି କିସ କାମ ହେଉଛି ନାହିଁ ସ ଆସିଲା ବେଳକୁ ଦେଖିଲା ବେଳକୁ ଏମନେ ଚଢ଼ିକି ଉପର। ମୁଁ ଭାବିନି ଯେ ପାଣି ଟାଙ୍କି କିସ କାମ ହେଉଛି ବୋଧେ। ଉଠିଲୁ କେପଟେ କି ତୁ? ସେଇପଟେ ଉଠିକି ଯାଇଛୁ। ହାଇ କପାଳ, ବାପରେ ବାପ! ମାନେ ଏମନେ ଯାଇଛନ୍ କେପଟେ, ସେଇଠରୁ ଉଠିକି ଯାଇଛନ୍ ସବୁ। ଜଣେ ତଳେ ବଇଛି, ଜଣେ ଉପରକୁ ଯାଇଛି। ଚାଲ ଚାଲ ଘରକୁ ଚାଲ। ମା ମାନେ ଖୋଜୁଥିବେ ସବୁ ତୁମର, ମାନେ ଏଠିକି ଆସିକି ଚଢ଼େଇ ଧରତେ। ଫ୍ରେଣ୍ଡସ୍, ମୁଁ ଆସିଥିଲି ରାସ୍ତାକୁ ଭିଡ଼ିଓ ଏଡ଼ିଟିଂ କରତେ, କାହିଁକିନା ଘର ପାଖରେ ନେଟ୍ ପାଇନି। ତ ଏଇଠି ଦେଖିଲି ସେ ଛୁଆମାନେ ସବୁ ଖେଳୁଛନ୍ ହେଲା। ତ ମୁଁ କହିନି ବହୁତ ଦିନ ମୁଁ କ୍ରିକେଟ୍ ଖେଳି ନାହିଁ, ତ ଆଜି ଟିକେ କ୍ରିକେଟ୍ ଖେଳିବି। ତ ସେଇଥିପାଇଁ ଫାଷ୍ଟ ବୋଲିଂ କରୁଛି, ତାପରେ ବ୍ୟାଟିଂ ହେବ। ଦେ ଧର, ଏଇପଟେ ଧରିବୁ, ଠିକ୍ ଅଛି? ଏଇଠି ଧର।
ପୁରା ଗୁଡ଼ ଗତର ହଉଛି।
ଖାଲି ଇଏ ଥିନେ।
ଓକେ। ଓ ସାନୁଦା।
ମାରିଦେଲେ ତ।
ବଲ ଦେଖିଛୁ ତ?
ଆସୁଛି ବଲ୍। ଛୁଆଟା ମୋ ବଲ୍ ଲଗି ମାରିଦେଲା, ପୁରା ଛକା ମାରିଦେଇଛି ହେଲା। ଭୁଲଟା ହେଉଛି ମୋର, କାହିଁକିନା ମୁଁ ଛୁଆ ଭାବି ନେଇଥିଲି ତାକୁ। ଦେଖିଲା ବେଳକୁ ସିଏ ବିରାଟ ଷଣ୍ଢ। ଛୁଆଟା ବିଚାରା କଷ୍ଟ କରି ଯାଇଛି, ତାର ବି ଗୋଟେ ଇଏ ନାହିଁ, ସେ ମାରିଦେଉଛି ସେତେ ବାଟ ଗୋଟେ।
ନଙ୍ଗଳା ଜମିକୁ।
ଦେ।
ଏବେ ଆମର ମଧୁଦା ଯାଉଛନ୍ ବଲ କୁଢେଇତେ।
ତୁ ମାରୁଛୁ ଖଣ୍ଡ ଦେବୁ ତାକୁ, ମୁଁ କେତିକି ଉଠେଇମି? ତୁ ଟ୍ୟାକ୍ ସିଧା ଟାଙ୍ଗ ଦେନ୍ ଦେଖିଦେମି।
ଓହୋ, ମାରିଦେଇଛି ରେ।
ବଲଟି ମିଳିଲା। ଏବେ ଦୁଇ ଜଣ ଫିଲ୍ଡର ଦୌଡୁଛନ୍ତି ବଲ କୁଢେଇବା ପାଇଁ। ସାନୁଦା, ବଲ ଛାଟିଲ।
ମାରୁ ଖାଉଛି ଅଲଗା ରକମ। ଭାଇ, ତୋର ଗୋଟେ ବଲ୍ ଛାଟିବା ଏମ୍ ନାହିଁ ନା? ଦେ।
ବଲଟା ଜମିରୁ ଛାଟୁଛନ୍ତି।
ଏଥର ସ୍ପିନ୍ କରିମି। ଛକା ଅଛି ନା ଛକା ନାହିଁ? ସର୍ଟ ବାଉଣ୍ଡ୍ରି, ତାହେଲେ ତୁ ଆଉଟ୍ ହେଇଯାଉଛୁ।
ହ୍ୟାଲୋ ଗାଇସ୍, ମୁଁ ଭିଡ଼ିଓ କରୁଛି।
ହଁ।
ମୁଁ ଭାଇ ଭିଡ଼ିଓ କରୁଛି ଗାଇସ୍,
ହିଡ଼ିଂ କିଡ଼ିଂ।
ମୁଁ ଭିଡ଼ିଓ।
ତୁ ଭିଡ଼ିଓ କରୁଛୁ।
ସେବେ କ୍ୟାଚ୍ ଧରିବାକୁ ଦୌଡୁଛନ୍ତି, ସେ କ୍ୟାଚ୍ ଆଉ ଧର ଧର।
ଛୁଆଟା ମାରୁଛି ବଢିଆ, କିନ୍ତୁ ମତେ ମାରିକି ଧୁଆ କରିଦଉଛି ଛୁଆ। ହଉ ହଉ, ତୁ ପକା ଏବେ। ଇଏ ବଲ୍ ପକେଇବ, ପକା। ଆ ଦେଖ, ଆ କେଠି ପକଉଛି, ଛାଟୁଛି ଦେଖ। ଖେଳିକି ମାଇଣ୍ଡ ଫ୍ରେଶ୍ ହେଇଗଲା ୟାର। ସେତେବେଳୁ ଗୋଟେ ଟେନସନ୍ ଥିନି, ମାଇଣ୍ଡ ଫ୍ରେଶ୍ ହେଇଗଲା ଖେଳିକି। ଓହୋ, ଓ ଖଡ଼ି ଗାଡ଼ି ମଝି, ଏଥର ମିଳିବା ମୁସ୍କିଲ। ମାରିଦେଇଛି, ଖଡ଼ି ବାଡ଼ି ମଝିରେ ଯାଇକି ପଡ଼ିଛି। ଯା କୁଡ଼ା। ଦେଖ ଫ୍ରେଣ୍ଡସ୍, କିଏ ଆଉଛି ଦେଖ ଏଇଠି। ଏଇ ଛୁଆ ମୁଁ ଖେଳୁଥିଲି, ଏମନେ ଆସିକି ପହଞ୍ଚିଗଲା। ଆଉ ତା ଭାଇ ବର୍ଥଡେର କେକ୍ ଆଇଛି, ତାକୁ ଆଜି ସରପ୍ରାଇଜ୍ ଦିଆହବ ନାଇଁ ସ? ହଁ, ଆ ସେପଟେ ଦେଖ କିଏ ଯାଉଛି। ଇଏ କିଏ?
ପୁତୁରା ଛୁଆ।
ପୁତୁରା ଛୁଆ, ଆଚ୍ଛା। ତ ଆସିଗଲା, ବର୍ଥଡେ କେକ୍ ଆସିଗଲା। ଆଉ ଗିଫ୍ଟ, ଏଇଟା ଗିଫ୍ଟଟା କିସ?
ସେ ଖୋଲିକି ଦେଖିବେ ଯେତେବେଳେ। ଲେଜର ଅଛି ତା ଭିତରେ।
ଲେଜର, ବାह, ଭାଇ ପାଇଁ ଗିଫ୍ଟ ଆଣିଛି ସେ। ଅଛି ହେଁ, ଭାଇ ପାଇଁ ଗିଫ୍ଟ ଆଣିଛି। ଏଇନ ଅଛି, ମୁଁ କହିଦେଉଛି ଆଗରୁ ନା ମୁଁ କହିବିନି, ତୁମେ ଦେଖିବ ସେତେବେଳକୁ। ଏଥର ମୁଁ ଖେଳିବି। ଏ ମୁଁ କିଏ ଗଦ, ମୁଁ କିଏ ଗଦ, ମୋ ନାମ ଏଇ, don't call ମି ବଳିଆ।
ହଁ, my name is Rahul. ହଁ, କିସ? ଓହୋ, ମୁଁ ଧ୍ୟାନ ରଖିପାରିବିନି, ମୁଁ ଧ୍ୟାନ ରଖିପାରିବିନି, ତୁମ ନେଇକି ଯାଅ। ଚାଲ, ଏଥର ମୁଁ ବ୍ୟାଟିଂ କରିମି। ଧର ଦେଖି, କିଏ ଧରିବ?
ଆବେ ମତେ ମାରିବେନି ତ।
ନା ନା, ତୁ ଏବାଟକୁ ଯା, ଏବାଟକୁ ଯା, ସେଇଠି ଯା। ହଁ, ସେଇଠି ରହ। ଓଏ।
ଓ ନଟ।
ଓଏ, କ୍ୟାମେରା ଲାଗିଛି। ଏଇ ଛୁଆ, ଏଇ ଛୁଆ ରିଭ୍ୟୁ ନେଇ ନେମି। ହଁ, ରାହୁଲ ଭାଇ ୱାଇଟ୍ ମାରୁଛୁ।
ହଁ।
ଅନ୍ଧାର କଣ ହେଇଛି ଚଷମାର।
ଆର ବଏସ୍।
ଲେଗ ସ୍ପିନ୍ ନେଇ, ଅଫ୍ ସ୍ପିନ୍ ହେଇଛି, ଅଫ୍ ସ୍ପିନ୍ ହେଇଛି। ଗୁଡେ କୁଡେ ମାରିଦେମି।
କାଇଁ?
ଏ ତୁ ଟିକେ ବଲକୁ ବି ଲକ୍ଷ୍ୟ କରୁଥିବୁ, ସେ ବଲରକୁ ଦେଖ।
Not out.
Review ନେଇ ନେମି, not out ଭାଇ।
ହାଇ ସାଙ୍ଗମାନେ, ଦେଖନ୍ତୁ ଏବେ ଚାଲିଛି ବର୍ଥଡେର କିନା ସଜାଣି ଚାଲିଛି।
ଦେ, ଦୌଡ଼ି ଦେ।
ଦେଖ, ସମସ୍ତେ ଆସିଛନ୍ତି।
ଦୌଡ଼ି ଦେ।
ଏଇ ମୋ ଦାଦା ଆଇଲେ।
ତତେ ୱାର୍ଣ୍ଣିଂ ଦେଇଦେଲେ।
ଡବଲ।
ହାତ ଲଗେଇବନି, ଚିରିଯିବ।
ହଁ, ତା ହାତ ଲଗେଇବନି, ଚିରିଯିବ, ଚିରି ଯାଉଛି। ଏ ନୂଆ ଛୁଆ ହେଇଛି।
ନୂଆ ଛୁଆ।
ଆଉ ସେ ଚିରିଯିବ, ସେ ଚିରିଛି। ଦେଖ, ଏଇଟା ଦେଖ।
ନା ନା, ମୁଁ
ମାନେ ଗାର୍ଲ ମାନେ ବି ପିନ୍ଧିବେ, ବୟ ମାନେ ବି ପିନ୍ଧୁଛନ୍ତି।
ବହି ଲେଖା ହେଇଛି ଗାର୍ଲ କିସ ବେ?
ବର୍ଥଡେ ବୟ। ମୁଁ କିସ କହୁଛି, ଗାର୍ଲ ଲେଖା ହେଇଛି ନି।
ତୁ ପଢିଲୁ କଥା, ସେ ତ ପଢିଥାନ୍ତା। ସେଟା ଉପରଟା।
ହିରୋଇନ।
ହାତୀ ପାଡ଼େ ଦେ।
କିସ ହାତୀ ବାଡ଼େ?
ହାତୀ ପାଟେ।
ଏ ଏ ଏ ଦାଦା ହାତରେ ଅଛି ଏ।
ଆ ବଢିଆ କୁଇନ ଆହୁରି ବଢିଆ।
ବେଲୁନ ଉଡ଼ି ପଳଉଛି। ଇଏ ସାଥ ଦେଇଛି। ନମସ୍ତେ। ଆମକା ମାଥାର ଏ ବେଲୁନ ଭର୍ତ୍ତି ବେଲୁନ। ମାନେ ଛୁଆମାନେ ଏତେ ବଦମାସ, ସବୁ ଫାଟେଇ ଦଉଛନ୍ତି ବେଲୁନ ଗୁଡାକ ସବୁ ସାରି। ଆହା, ନାଇଁ, ସରିଛି ସ୍ନୋ ସ୍ପ୍ରେ।
ନାଇଁ ନାଇଁ।
ନାହିଁ।
ତ ଫ୍ରେଣ୍ଡସ୍, ଏବେ ବର୍ଥଡେ ସେଲିବ୍ରେଟ୍ ପାଇଁ ଇଏ ସଜାଣିଆ ସରିଛି। ଦେଖ କେରକମ ସଜାଣିଆ ହେଇଛି।
ଦିଅ, ମୋ ମାମାକୁ ଫୋନ କରିବ।
କେକ୍ଟା କେମିତି ହେଇଛି କହିବ। ଏଇଠି ସମସ୍ତେ ଅଛନ୍। ସେ ମାତେଶ୍ରୀ ଯାର ବର୍ଥଡେ, ବର୍ଥଡେ ବୟ ମମ୍।
ଆନିଭର୍ସରୀ।
ଏ ତୁମ ଆନିଭର୍ସରୀ ଯେ ନାହିଁ ନାହିଁ।
ଆନିଭର୍ସରୀ। ମୁଁ ଫଟୋ ପକେଇଛି।
ଚାଲ, ହାଇ କରିଦେ, ହାଇ କରିଦେ।
ମାମା ଆସ।
ତ ଚାଲ, ଦେଖାଉଛି ଏବେ କେମିତି ବର୍ଥଡେ ସେଲିବ୍ରେଟ୍ ହଉଛି। Happy birthday to you, happy birthday to you, happy birthday to you Sanu, happy birthday Sanu. ତମାକୁ କୁହ, ତମାକୁ କୁହ। ହଁ। ତ ଫେଣ ଫେଣ ସମସ୍ତଙ୍କୁ ମାରିକି ଧୁଆ, ସମସ୍ତଙ୍କୁ ମାରିକି ଧୁଆ କରିଦଉଛନ୍ତି। ସମସ୍ତଙ୍କୁ ମାରିକି ପୁରା ଧୁଆ କରିଦଉଛନ୍ତି। ମୋ କାନ ଭରିଦେଲା।
ମୋ ମୁହଁର ଫିଲ୍ଟର ପଡ଼ିଛି।
ବର୍ଥଡେ।
ଆଚ୍ଛା, ପୋକ ଫିଲ୍ଟର ଗଲୁ ନା, ମୋ ମୁହଁର ଫିଲ୍ଟର ପଡ଼ିଛି।
ବର୍ଥଡେ ତାର, ମତେ ମଖେଇକି ପାଗଳା କରିଦେଲେ।